ନଦୀକୁ ଗାଧୋଇବାକୁ ଯାଇ ଫସିଥିଲେ ଦୁଇ ଯୁବକ। ବହୁ କଷ୍ଟରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାୟଗଡ଼ା ଜିଲ୍ଲା ହାତୀପଥର ନିକଟ ନାଗାବଳୀ ନଦୀରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଆଜି ସକାଳେ କାଶୀପୁର ବ୍ଲକ କୋଡ଼ିପାରି ଗ୍ରାମର ସୁନାମ ନାୟକ ଓ ସୁଧୀର ନାୟକ ରାୟଗଡ଼ା ମେଡିକାଲକୁ ଆସିଥିଲେ। ଉଭୟ ସମ୍ପର୍କରେ ଦାଦା ପୁତୁରା ହୋଇଥିବା ବେଳେ ତାଙ୍କ ମାଆଙ୍କୁ ମେଡିକାଲକୁ ନେଇ ଯାଇଥିଲେ। ପରେ ଅପରାହ୍ନ ପ୍ରାୟ 2ଟା ବେଳେ ଗାଧୋଇବା ପାଇଁ ଉଭୟ ହାତୀପଥର ନିକଟ ନାଗାବଳୀ ନଦୀକୁ ଯାଇଥିଲେ। ତେବେ ହଠାତ୍ ପଥର ଉପରେ ପଥର ମୁଣ୍ଡରେ ପାଣି ଖସିବାରୁ ମଝି ନଦୀରେ ଫସି ଯାଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଶେଷରେ ଦୀର୍ଘ 4 ଘଣ୍ଟା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରିବା ପରେ ସଫଳ ହୋଇଥିଲେ। ରାୟଗଡ଼ା ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସ, ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, Crime 9 news.